ଦିନ 12 ଘଣ୍ଟା ବେଳେ କନ୍ଧମାଳରେ ପହଞ୍ଚିଲେ କେରଳରୁ ଆସିଥିବା ପ୍ରବାସୀ ଓଡ଼ିଆ। ସକାଳ 7ଟାରେ ସେମାନେ ପ୍ରଥମେ କେରଳର ଟ୍ରେନ୍ରୁ ଆସି ବ୍ରହ୍ମପୁରର ଜଗନ୍ନାଥପୁର ଷ୍ଟେସନରେ ଓହ୍ଲାଇ ତାପରେ କନ୍ଧମାଳ ପ୍ରଶାସନ ପକ୍ଷରୁ ପଠାଯାଇଥିବା 19ଟି ବସ୍ରେ ସେମାନଙ୍କୁ କନ୍ଧମାଳ ଅଣାଯାଇ ତିନିଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା।
ସାର୍, କେରଳରୁ ପୁରା ଆମ ଜିଲ୍ଲା ପାଇଁ, ପୁରା ମାନେ କନ୍ଧମାଳ ଜିଲ୍ଲା ପାଇଁ ଛଅ, ବୌଦ୍ଧ ପାଇଁ ଆମ ସହିତ ଛଅ ଜଣ ଆସିଛନ୍ତି। ଆଉ ପୁରା ଆମ କନ୍ଧମାଳ ଜିଲ୍ଲା ପାଇଁ ପାଖାପାଖି
300।
ପାଖାପାଖି 389 ଜଣ ଆସିଛନ୍ତି। 389 ଜଣ କନ୍ଧମାଳ ଜିଲ୍ଲାରୁ ଆଉ ଛଅ ଜଣ ବୌଦ୍ଧ ପାଇଁ ଆସିଛନ୍ତି। ବୌଦ୍ଧ ଜିଲ୍ଲାରୁ ତାଙ୍କ ହେଡ଼କ୍ୱାର୍ଟରରୁ ଗାଡ଼ି ଆସିକି ତାଙ୍କୁ ଏଠୁ ନେଇଯିବ। ତା ଦେହରୁ ଆମେ ତାଙ୍କୁ ତିନିଟା ଜାଗାରେ ରଖୁଛୁ। ଗୋଟେ ହେଲା ଫୁଲବାଣୀରେ, ବଇଡ଼ା ଆଉ ଏଇ ଗଞ୍ଜୁଗୁଡ଼ାରେ ଆମେ ରଖୁଛୁ। ତାପରେ ସାରଙ୍ଗଗଡ଼ରେ ଆଉ ଟିକାବାଲିରେ।
ସେଠାରେ ବସ୍ରୁ ଓହ୍ଲାଇ ପ୍ରଥମେ ପଞ୍ଜୀକରଣ ସହ ସେମାନଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରି ଗୋଟିଏ ହଲ୍ରେ ଦୁଇରୁ ତିନି ଜଣଙ୍କୁ ରଖାଯାଇଛି। ସେଠାରେ ସମସ୍ତ ଖାଇବା ପିଇବାର ବ୍ୟବସ୍ଥା ସହ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା କଥା କନ୍ଧମାଳ କରୋନା ନୋଡାଲ ଅଧିକାରୀ କହିଛନ୍ତି। ଫୁଲବାଣୀରୁ ବିମଲ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।